ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ରେ ପ୍ରଥମେ ମୁଖ୍ୟ ଖବର। କଟକ ଚୌଦ୍ୱାର କୟଳପଡ଼ା ପଞ୍ଚାୟତର ଗାନ୍ଧିଜୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସ୍ ଉଦ୍ଘାଟନ। ଉଦ୍ଘାଟନ କଲେ ବିଧାୟକ ସୌଭିକ ବିଶ୍ୱାଳ। ଆଧୁନିକ ସଭ୍ୟତାର ଯୁଗ ସହ ତାଳ ଦେଇ ଅତ୍ୟାଧୁନିକ ଜ୍ଞାନ କୌଶଳ ଶିକ୍ଷାର ବିକାଶ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଶିକ୍ଷାନୁଷ୍ଠାନଗୁଡ଼ିକ ଉପରେ ଗୁରୁତ୍ୱ ଦେଉଛନ୍ତି। ରାଜ୍ୟ ସରକାର ସରକାରୀ ସ୍କୁଲଗୁଡ଼ିକୁ 5T ମାଧ୍ୟମରେ ମୋ ସ୍କୁଲ ଅଭିଯାନରେ ସାମିଲ କରି ଶୈକ୍ଷିକ ବାତାବରଣର ମୂଳଦୁଆକୁ ସୁଦୃଢ଼ କରିବା ସହ ଶିକ୍ଷାର ମାନ ବୃଦ୍ଧି ପାଇଁ ବହୁ ଯୋଜନା ହାତକୁ ନେଇଛନ୍ତି। ହେଲେ କଟକ ଜିଲ୍ଲା ଚୌଦ୍ୱାର ବ୍ଲକ କୟଳପଡ଼ା ପଞ୍ଚାୟତର ଶିମିଳିହାଣ୍ଡ ଗ୍ରାମର ଗାନ୍ଧିଜୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିଭିନ୍ନ ସମସ୍ୟା ଏବେ ଚିନ୍ତାର କାରଣ ପାଲଟିଛି। 1974 ମସିହାରେ ଗାନ୍ଧିଜୀଙ୍କ ନାମରେ ନାମିତ ହୋଇଥିବା ଏହି ଶିକ୍ଷାନୁଷ୍ଠାନରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ବର୍ତ୍ତମାନ 180ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି। ତେବେ ବିଦ୍ୟାଳୟର ଖେଳ ପଡ଼ିଆ ରହିଥିଲେ ମଧ୍ୟ ଭିତ୍ତିଭୂମି ନଥିବା, ଶିକ୍ଷକଙ୍କ ଅଭାବ, ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଘରର ଅଭାବ, ସାଇକେଲ ଷ୍ଟାଣ୍ଡ ନଥିବା ବେଳେ ବିଦ୍ୟାଳୟର ଆବଶ୍ୟକ ସରଞ୍ଜାମ ନଥିବା ଭଳି ବହୁବିଧ ସମସ୍ୟା ରହିଥିବାର ଅଭିଭାବକ, ଛାତ୍ରଛାତ୍ରୀ ଅଭିଯୋଗ ଆଣିଛନ୍ତି। ସେପଟେ ଏଭଳି ସମସ୍ୟା ବହୁଳ ଶିକ୍ଷାନୁଷ୍ଠାନକୁ ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳ ଗୁରୁତ୍ୱ ଦେଇଛନ୍ତି। ପ୍ରାଥମିକ ସ୍ତରରେ ସ୍ମାର୍ଟ କ୍ଲାସ୍ ରୁମ୍ର ଉଦ୍ଘାଟନ କରିଛନ୍ତି ବିଧାୟକ। ତେବେ ପର୍ଯ୍ୟାୟକ୍ରମେ ଏହି ବିଦ୍ୟାଳୟର ସମସ୍ତ ସମସ୍ୟା ସମାଧାନ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ବିଧାୟକ ସୌଭିକ ବିଶ୍ୱାଳଙ୍କ ସମେତ ଜିଲ୍ଲା ପରିଷଦ ସଦସ୍ୟା ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧରାୟ, ଇମ୍ଫା ଗ୍ରୁପର ଲୋକସମ୍ପର୍କ ଅଧିକାରୀ ଧ୍ରୁବଚରଣ ରାଉତ, ବ୍ଲକ ଶିକ୍ଷା ଅଧିକାରୀ ସରୋଜିନୀ ସାହୁ, ଏବିଓ କଳ୍ପନା ନାୟକ, ସମିତି ସଭ୍ୟା ବନ୍ଦନା ସ୍ୱାଇଁ, ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷ କୈଳାସ ଭୋଳ, ପୂର୍ବତନ ପ୍ରଧାନ ଶିକ୍ଷକ ହେମନ୍ତ ପାତ୍ର, ବିଷ୍ଣୁଚରଣ ସ୍ୱାଇଁ, ପ୍ରଧାନ ଶିକ୍ଷକ ତ୍ରିଲୋଚନ ରାଉତ, ରାଜେଶ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଏବଂ ଆମ କମିଟି ତରଫରୁ ମଧ୍ୟ ମୁଁ ସ୍ୱାଗତ କରୁଛି, ଯାହା ବହୁମୂଲ୍ୟ ସମୟ ଦେଇଛନ୍ତି। ଏବଂ ସ୍ଥାନୀୟ ସରପଞ୍ଚ ଶୈଳ ନାୟକ ମହୋଦୟ, ଉପସ୍ଥିତ ଥିବା ଅନ୍ୟ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଏବଂ ଆଜି ଧୈର୍ଯ୍ୟର ସହିତ ଏ ଯେଉଁ ସଭା ପରିଚାଳନା ଚାଲିଛି, ସେଥିରେ ସମସ୍ତେ ଉପସ୍ଥିତ ରହିଛନ୍ତି, ସେଥିପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ଉପସ୍ଥିତ ଥିବା ଆମର କଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶୈଳ ଖୁଡ଼ି, ମୁଁ ତାଙ୍କୁ ମୋର ପ୍ରଣାମ ଜଣାଉଛି। ମଞ୍ଚରେ ଉପସ୍ଥିତ ଅଛନ୍ତି ମୋର ପ୍ରିୟର ବଡ଼ ଭାଇ ପ୍ରଦୀପ ବେହେରା ଭାଇ, ଯିଏକି National Youth President, All India Yadav ମହାସଂଘର ଏବଂ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ ଆସୋସିଏସନର ଯିଏ ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ଆଉ ଜଣେ ସୁସମାଜସେବୀ। ସବୁ କ୍ଷେତ୍ରରେ ମୁଁ ତାଙ୍କୁ ଦେଖିଛି, ଛୋଟ ପିଲାଙ୍କ କଥା ହଉ, ଯୁବକମାନଙ୍କ କଥା ହଉ, ଗୁରୁଜନମାନଙ୍କ କଥା ହଉ, ସବୁ କ୍ଷେତ୍ରରେ ସେ ସାହାଯ୍ୟ କରିବା ପାଇଁ ସବୁବେଳେ ଆଗେଇ ଆସିଥାନ୍ତି। ମୁଁ ଧନ୍ୟବାଦ ଦେବି ମୋର ବଡ଼ ଭାଇ ପ୍ରଦୀପ ବେହେରା ଭାଇଙ୍କୁ। ଆମ ସହିତ ଅଛନ୍ତି ବ୍ଲକ ଚେୟାରମ୍ୟାନ, ଟାଙ୍ଗୀ ଚୌଦ୍ୱାର ବ୍ଲକର chairman Meenakshi Das madam, BEO madam, ABEO madam, ଆମର ଇମ୍ଫାର ପିଆରଓ ସାର୍ ବାହାର ପଳେଇଲେଣି। ଆଚ୍ଛା, ଜିଲ୍ଲା ପରିଷଦ ଆମର ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧି ରାୟ, ମୋର ଖୁଡ଼ି, ମୁଁ ତାଙ୍କୁ ମୋର ନମସ୍କାର ଜଣାଉଛି। ସୁଧା ଦାଦା, ଯିଏକି ଆଜି ମୋତେ ବହୁତ ଥର ବହୁତ ଫୋନ କରିଥିଲେ ଆସି।
ସାର୍, ଆଜି କ'ଣ କହିବେ, ଆଜି ଯେଉଁ କଳପଡ଼ା ପଞ୍ଚାୟତରେ ମାରାଥନ ପ୍ରଚାର ଚାଲିଥିଲା ଏ ଯେଉଁ?
ଆଜି କଳପଡ଼ା ଗ୍ରାମ ପଞ୍ଚାୟତରେ ଗାନ୍ଧିଜୀ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ଆଜି ଦୁଇଟି କ୍ଲାସରୁମ୍ ଗାନ୍ଧିଜୀ ୟୁପି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଜି ଉଦ୍ଘାଟିତ କରାଗଲା। ସ୍ମାର୍ଟ କ୍ଲାସରୁମ୍ ଆଜି ଉଦ୍ଘାଟନ କରାଯାଇଛି ଆଉ ଏହା ସମ୍ଭବ ହୋଇପାରିଛି।
ମୋ ସ୍କୁଲ ଯୋଜନା, ମୋ ସ୍କୁଲ ଯୋଜନାରେ ଅନ୍ତର୍ଭୁକ୍ତ ହେଇ ଆଜିର ଦୁଇଟି ସ୍ମାର୍ଟ କ୍ଲାସରୁମ୍ ଆଜି ଉଦ୍ଘାଟିତ କରାଗଲା। ଆମ ସହିତ ଆଜି ଅଛନ୍ତି ଆମର କହଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକର ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ସୁଧା ଦାଦା, ଆମର ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍, ସମସ୍ତଙ୍କୁ ଆଜି ସମସ୍ତେ ଆଜି ଏକାଠି ହେଇକି ସୁନ୍ଦର ଭାବରେ ଆଜି ଗୋଟିଏ ସ୍ମାର୍ଟ କ୍ଲାସରୁମ୍ର ଉଦ୍ଘାଟନୀ ଉତ୍ସବଟିକୁ ପାଳନ କରିଛନ୍ତି। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ମୋର କୁନି କୁନି ପିଲାମାନଙ୍କୁ, ଯେଉଁମାନେ ଏ ସ୍କୁଲରେ ପାଠ ପଢ଼ୁଛନ୍ତି, ଯେହେତୁ ପିଲାମାନେ ହେଉଛନ୍ତି ଆମର ରାଜ୍ୟ ତଥା ଦେଶର ଭବିଷ୍ୟତ, ମୁଁ ତାଙ୍କ ପାଇଁ ଆଜି ଗୋଟିଏ କଥା ଆପଣଙ୍କ ମାଧ୍ୟମରେ ଜଣେଇବି। ସରକାର ଯେଉଁଭଳି ଭାବରେ ଶିକ୍ଷାକୁ ଅଗ୍ରାଧିକାର ଦେଇ ଆସୁଛନ୍ତି, ମୁଁ ଭାବୁଛି ଗୋଟେ ସୁବର୍ଣ୍ଣ ସୁଯୋଗ ଆମ ରାଜ୍ୟରେ ମିଳିଛି ପିଲାମାନଙ୍କ ପାଇଁ। ଯେଉଁମାନେ
କ'ଣ କହିବେ, ଏ ପଞ୍ଚାୟତରେ ଅନେକ ଗୁଡ଼ିଏ ସ୍କୁଲ ଅଛି ଯେଉଁଠି ଏବେ ବି ଅବହେଳିତ ଅବସ୍ଥାରେ ଅଛନ୍ତି, ଯେଉଁଠି ବିଦ୍ୟାଳୟର ପାଚେରୀ ଗୃହ ନାହିଁ, ଶିକ୍ଷକଙ୍କ ଅଭାବ ଅଛି, ଖେଳ ପଡ଼ିଆର ଅଭାବ ଅଛି। ଆକୁ ନେଇ ଆପଣ କ'ଣ କେମିତି କହିବେ?
ଦେଖନ୍ତୁ, ଯେଉଁଠି ଆଜିର ଆମେ ଆଜି ଗାନ୍ଧିଜୀ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲରେ ଅଛେ, ଯାହା ବି ଆଜି ସ୍କୁଲରେ ସମସ୍ୟା ଭିତରେ ଯାହା ବି ଆମେ ଶୁଣିଲୁ ସମସ୍ୟା ବିଷୟରେ, ପ୍ରାୟତଃ ଦେଖିବା ପାଇଁ ଗଲେ ଆମର ଗାନ୍ଧିଜୀ ୟୁପି ସ୍କୁଲରେ ଆମର ଦରକାର ହେଉଛି ଗୋଟିଏ ସାଇକେଲ ଷ୍ଟାଣ୍ଡ, ପିଲାମାନଙ୍କର ଖାଇବା ପିଇବା ପାଇଁ ଗୋଟିଏ କମ୍ୟୁନିଟି ହଲ୍, ଯାହା ବି ଯାହା ସମସ୍ୟା ରହିଛି, ଖେଳ ପଡ଼ିଆ ଗୋଟିଏ ଗଭର୍ଣ୍ଣମେଣ୍ଟ ଜାଗାରେ, ଯେହେତୁ ଗଭର୍ଣ୍ଣମେଣ୍ଟ ଜାଗାଟି ଅଛି, ତାକୁ କେମିତି ଆମେ ଅଧିଗ୍ରହଣ କରି, ମୁଁ ଏ ବିଷୟରେ ତହସିଲଦାରଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବି। ଖାଲି ଗାନ୍ଧିଜୀ ସ୍କୁଲ କଥା ନୁହଁ, କହଳପଡ଼ା ପଞ୍ଚାୟତ ଭିତରେ ଯେତେ ଗୁଡ଼ିକ ସ୍କୁଲ ଥିବ, ଯେଉଁଠି ଯାହା ସମସ୍ୟା ଥିବ, ସେ ଦିଗରେ ଯାହା ବି ପଦକ୍ଷେପ ଗ୍ରହଣ କରାଯିବା କଥା ନିଶ୍ଚିନ୍ତ ଭାବରେ ପଦକ୍ଷେପ ଗ୍ରହଣ କରାଯିବ।
ସାର୍, ଏଇ ପଞ୍ଚାୟତରେ ଗୋଟେ ହାଇସ୍କୁଲ ଅଛି, ଦୀର୍ଘ ଦିନ ହେବ ଏଥିରେ ଶିକ୍ଷକଙ୍କର ଅଭାବ ରହିଛି। ତାକୁ ନେଇ ଆପଣ କିଭଳି ଭାବେ ସରକାରଙ୍କ ପାଖରେ?
ଦେଖନ୍ତୁ, ଏବେ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଦେଖିବେ ଆପଣ ସବୁ ନୂଆ ଟିଚର୍ସ ମାନେ ରିକ୍ରୁଟ୍ ହେଇଛନ୍ତି ଆମର ଗଭର୍ଣ୍ଣମେଣ୍ଟରେ। ତ ଧୀରେ ଧୀରେ ଟିଚର୍ସ ମାନଙ୍କର ଯେଉଁ ଅଭାବଟି ଦେଖାଯାଉଛି, ଆଗାମୀ ଦିନରେ ମୁଁ ଭାବୁଛି ବୋଧେ ଆଉ ବର୍ଷେ ଭିତରେ କୌଣସି ପ୍ରକାରର ଅଭାବ ଦେଖାଯିବନି, କୌଣସି ସ୍କୁଲରେ ଆଉ ଟିଚରଙ୍କର ଅଭାବ ଦେଖାଯିବନି ଆଗାମୀ ଦିନରେ ବୋଲି ଆମର ଦୃଢ଼ ବିଶ୍ୱାସ ରହିଛି। ସରକାରଙ୍କର ଯେଉଁଭଳି ଭାବରେ ପଦକ୍ଷେପ ସରକାର ଗ୍ରହଣ କରୁଛନ୍ତି, ବର୍ଷେ ଭିତରେ ମ୍ୟାକ୍ସିମମ୍ ଆଉ ଗୋଟିଏ ବର୍ଷ ଭିତରେ କୌଣସି ସ୍କୁଲରେ ଆଉ ଟିଚରଙ୍କର ଅଭାବ ଦେଖାଯିବନି ବୋଲି ଆମର ବିଶ୍ୱାସ ରହିଛି।
Thank you.
ହେଲେ ବିଧାୟକ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ସ୍କୁଲର ସମସ୍ତ ସମସ୍ୟା ସମାଧାନ କରିବେ ବୋଲି ଅଞ୍ଚଳବାସୀ ଓ ଛାତ୍ରଛାତ୍ରୀଙ୍କ ବିଶ୍ୱାସ ଓ ଭରସା ରହିଛି। ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।